ଫ୍ରେଣ୍ଡସ୍, ନମସ୍କାର। ମୁଁ ମୀରା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୀରା ଫ୍ଲିକ୍ସକୁ। ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି 31st night, ଯେଉଁଟାକି ଆମେ ଯାଉଛୁ ଗୋଟେ ଜିରୋ ନାଇଟ୍ ସେଲିବ୍ରେସନ୍ କରିବାକୁ। ଆଉ ମୁଁ ଏବେ ରେଡ଼ି ହେବା ପାଇଁ ଆସିଗଲି। ମୁଁ ଭାବିଲି ଭିଡ଼ିଓଟା ବି ଏଇଠୁ ଷ୍ଟାର୍ଟ କରିଦେବି। ଚାଲନ୍ତୁ, ମୁଁ କେମିତି କ'ଣ ରେଡ଼ି ହେଉଛି ଆପଣମାନଙ୍କୁ ଫାଷ୍ଟ ଦେଖେଇଦେବି, ତାପରେ ଆମେ ସେଠି କ'ଣ କେମିତି ଏନ୍ଜୟ କରୁଛୁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ସାଙ୍ଗମାନେ, ଭିଡ଼ିଓ ଟିକେ ଦେଖିବା ଆଗରୁ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖିପାରୁଥିବେ, ମୋର ହେୟାରକୁ ମୁଁ କର୍ଲ କରିଛି। ସେଥିପାଇଁ କର୍ଲ କରିସାରି ତାକୁ ମୁଁ ଇଏରେ କ୍ଲିପ୍ରେ ସିକ୍ୟୋର କରିଛି, ଯାହାକି ମୁଁ ଯେତେବେଳେ ରେଡ଼ି ହେଇସାରିବି ସେତେବେଳେ ଖୋଲିବି। ଫେସ୍କୁ ଭଲସେ କ୍ଲିନ୍ କରିଦେଇଛି। ଏଇଟା ଦେଖିପାରୁଥିବେ, ଆପଣମାନେ ସବୁବେଳେ ଦେଖିଥିବେ ଭିଡ଼ିଓରେ, ମୁଁ ଲାକ୍ମି aloe vera face moisturiser use କରେ। ଆଜି ବି ମୁଁ ସେମ୍ ୟୁଜ୍ କରିବି, କାହିଁକିନା ମୋତେ ମେକଅପ୍ରେ ଏଇଟା ବହୁତ ଇଜି ଲାଗେ। ଇଜି ମାନେ ହେଉଛି କି ମୋତେ ଫେସ୍ ବହୁତ ପ୍ରୋଟେକ୍ଟ କଲା ଟାଇପ୍ର ଲାଗେ, ସେଥିପାଇଁ ମୁଁ ଏଇଟା ହିଁ ୟୁଜ୍ କରେ। ସାଙ୍ଗମାନେ, ପ୍ଲିଜ୍ ମାଇଣ୍ଡ କରିବେନି, କାହିଁକିନା ବାହାରୁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଟିକେ ଆସୁଛି, ସେଥିପାଇଁ ସରି। ମୁଁ ପ୍ରାଇମର୍ ପରେ ୟୁଜ୍ କରିବି, କିନ୍ତୁ ଆଗ ମୁଁ ମଇଶ୍ଚରାଇଜର୍ ୟୁଜ୍ କରିଦେଲି, ଯେଉଁଟାକି ବେଶୀ ପ୍ରୋଟେକ୍ଟ କରିବ ମୋ ଫେସ୍କୁ। ଏଇଟା ମୁଁ ପ୍ରାଇମର୍ଟା ୟୁଜ୍ କରୁଛି। ଫାଉଣ୍ଡେସନ୍ ବି ୟୁଜ୍ କରିବି। ମୁଁ ଏବେ କନସିଲର୍କୁ ଭଲସେ ବ୍ଲେଣ୍ଡ କରିଦେଲି, ଯେଉଁଠି ମୋର ଡାର୍କ ଏରିଆ ଥିଲା। ମିରର୍ ଆଗରେ ରଖିକି ସାଙ୍ଗମାନଙ୍କୁ କରୁଛି, କାହିଁକିନା ମୋତେ ଫୋନ୍ କ୍ୟାମେରାରେ ଟିକେ ପ୍ରମିନେଣ୍ଟ ହେଉନି, ଆପଣମାନେ ଜାଣିପାରୁଥିବେ। ତାପରେ ମୁଁ ମେକଅପ୍ ଟିକେ ସେଟ୍ କରିବା ପାଇଁ ମୁଁ କମ୍ପାକ୍ଟ ପାଉଡ଼ର ୟୁଜ୍ କରିଲି। ତାପରେ ମୁଁ I ସେଡ଼ୋ ପାଇଁ ଗୋଟେ ଗ୍ଲିଟର ସେଟ୍ଟେ ମୁଁ ୟୁଜ୍ କରୁଛି, ଯେଉଁଟାକି ମୋ ଡ୍ରେସ୍କୁ ଭଲ ମ୍ୟାଚିଂ ହେବ। ଯେହେତୁ ମୋତେ ହାତରେ ଟିକେ ବେଶୀ କମ୍ଫର୍ଟେବୁଲ୍ ଲାଗିଲା, ସେଥିପାଇଁ ମୁଁ ବ୍ରସ୍ ୟୁଜ୍ କଲିନି, କାହିଁକିନା ଟିକେ ଇଜି ହୁଏ ହାତରେ। ମୁଁ ତ ଆପଣମାନଙ୍କୁ ମୋର ମେକଅପ୍ ଭିଡ଼ିଓ 2-3 ଥର ଆଣିଛି, ଆଉ ସେଥିପାଇଁ ମୁଁ ଫୁଲ୍ ମେକଅପ୍ ଦେଖାଉନାହିଁ, ଏମିତି ନର୍ମାଲ୍ ହିଁ ଦେଖାଇ ଦେଉଛି। ତାପରେ ମୁଁ ଏମିତି ଏଜ୍ ୟୁଜୁଆଲ୍ ନର୍ମାଲ୍ ଲାଇନର୍, କାଜଲ ଆଉ ଯେଉଁ ସେଟ୍ ଅଫ୍ ଲିପଷ୍ଟିକ୍ ମୁଁ ୟୁଜ୍ କରିଥିଲି। ଲିପଷ୍ଟିକ୍ ହେଇଗଲା। କେମିତି ଲାଗୁଛି ସାଙ୍ଗମାନେ? ଆପଣମାନଙ୍କୁ ତ ମୁଁ ଲିପଷ୍ଟିକ୍ର ବି ସେଟ୍ସ ଦେଇଥିଲି, ଚେକ୍ କରିପାରିବେ। ଏବେ ସାଙ୍ଗମାନେ, ମୁଁ ଫେସ୍ରେ ଟିକେ ବ୍ଲସ୍ ୟୁଜ୍ କରିଥିଲି, ଯେଉଁଟାକି ହାଇଲାଇଟର୍ ଭାବରେ। ଆଉ ମୁଁ ମସ୍କରା ଲଗେଇବାକୁ ଭୁଲି ଯାଇଥିଲି, ପୁରା ଏଣ୍ଡରେ ହିଁ ଲଗେଇଲି। ଏବେ ମୋର ଅଲମୋଷ୍ଟ ମେକଅପ୍ କମ୍ପ୍ଲିଟ୍। ସାଙ୍ଗମାନେ, ମୁଁ ଏବେ ପୁରା ରେଡ଼ି ହେଇଗଲି ଆଉ ଆପଣମାନଙ୍କୁ ଫୁଲ୍ ଲୁକ୍ ମୁଁ ଦେଖାଉଛି। ମୋର ଲୁକ୍ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ କରିକି ଜଣେଇବେ।
ସାଙ୍ଗମାନେ, ଦେଖିଲେ ତ ମୋର ଲୁକ୍ କେମିତି ଲାଗୁଛି? ଆପଣମାନେ ନିହାତି କମେଣ୍ଟ କରିବେ। ଆଉ ପ୍ରଥମଙ୍କ ଲୁକ୍ଟା ବି ଦେଖିଦିଅନ୍ତୁ, ସିଏ ବି ବହୁତ ବଢ଼ିଆ ଦେଖାଯାଉଛନ୍ତି। ଆଉ ଏମିତି ବ୍ଲୁ ବ୍ଲୁ ମ୍ୟାଚିଂ ପିନ୍ଧୁଛୁ। ଆଉ ସେଠି ପହଞ୍ଚିଲେ ମୁଁ ଦେଖେଇବି କେମିତି କ'ଣ ଆମେ ଏନ୍ଜୟ କରୁଛୁ, କ'ଣ ନାହିଁ। ଆଜିର ଜିରୋ ନାଇଟ୍ ସେଲିବ୍ରେସନଟା ଆପଣମାନଙ୍କ ସହିତ ପୁରା ସେୟାର କରିବି। ଚାଲନ୍ତୁ ଏବେ ଯିବା। ଆଉ ପୁରା ତ ରେଡ଼ି ହେଇଗଲୁଣି। ଏବେ ଆଉ କ'ଣ କିଛି କହିବ?
ନାଇଁ, ଚାଲ ଯିବା।
କୁହ ଟିକେ, ଆଉ ଯେହେତୁ ଏତେ ଦିନ ହେଲା ଆମେ ବ୍ଲଗ୍ କରିନଥିଲେ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ହଉ।
ହଁ। ନିଶ୍ଚୟ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍।
Okay ସାଙ୍ଗମାନେ, ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଟିକେ ଆପଣମାନେ ଭଲ ପାଇବା ଦେଲେ ହିଁ ମୋ ଚ୍ୟାନେଲ୍ ଉପରକୁ ଗ୍ରୋ କରିବ। ଓକେ, ଚାଲନ୍ତୁ, ଗପିଲେ ବହୁତ ଲେଟ୍ ହେଇଯିବ। ଏବେ ଯିବା ଆମେ, ଆମ ଟାଇମ୍ ବି ହେଇଗଲାଣି। ଓକେ, ଏବେ ଆମେ ଆସି ପହଞ୍ଚି ଯାଇଥିଲୁ ହୋଟେଲ ହାୟାତ ପୁନେରେ, ଯେଉଁଟାକି ଆମର ପାର୍ଟି ପାଇଁ ଆମେ ବୁକ୍ କରିଥିଲୁ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ସେଠି ଡେକୋରେଟ୍ ହେଇଛି କି ଆରେଞ୍ଜ ହେଇଛି। ଆଉ ପହଞ୍ଚିଲା ପରେ ସାଙ୍ଗମାନେ, ଆମ ଫ୍ରେଣ୍ଡମାନେ ବି ଆସିଯାଇଥିଲେ, ଆମେ ତାଙ୍କ ସହ ଟିକେ ମିଳାମିଶା କରିଦେଲୁ। ତାପରେ ଆଉ ଏଇଠି ଗୋଟେ ବଢ଼ିଆ ଫେସିଲିଟି ଥିଲା କି ତାଙ୍କର ଗୋଟେ ଫ୍ଲୋର୍ ପୁରା ସେମାନେ ମାନେ ସେଲିବ୍ରେସନ୍ ପାଇଁ ହିଁ ଆରେଞ୍ଜ କରିଥିଲେ।
ये वाला वेज है ना? हाँ, ये वेज है, ये वाला वेज है।
नहीं, हाँ, ये वेज वाला, गोल वाला वेज।
କେମିତି ହେଇଛି? ଓ ସରି।
ଡ୍ୟାନ୍ସ ପାଇଁ ଯିବା ଆଗରୁ ଆମେ ଡିନର୍ ପାଇଁ ଅର୍ଡ଼ର ଦେଇଦେଇଥିଲୁ ଆଉ ଆସିଲା ବେଳକୁ ଆମର ସାଙ୍ଗେ ସାଙ୍ଗେ ଡିନର୍ ଆସିଗଲା ଆଉ ତା ସହିତ ଡେଜର୍ଟ ମଧ୍ୟ ଆସିଯାଇଥିଲା।
वो ज़्यादा प्रॉब्लम ना हो।
हाँ, माटू को डिक्की में डाल दे।
बाप को डालियो डिक्की में, ठीक है ना? अपने बेटे को डालना डिक्की में।
ठीक है पापा, आपको आप ही मेरे पापा, आपको ही डालूंगा,
कोई टेंशन नहीं, डिक्की में आप बैठना पड़ेगा पापा, ऐसा नहीं होता।
कॉफी लग रहा है।
ये मैंने सुना है।
महीने का पॉकेट मनी।
କଫି।
उल्टा मांगना मत मेरे को, मांगना मत उल्टा मेरे को।
ନାଇସ୍।
ସାଙ୍ଗମାନେ, ଆମେ ଏବେ ଆସିକି ପାର୍ଟିରୁ ପହଞ୍ଚିଗଲୁ ଆଉ ଦେଖିପାରୁଥିବେ ପୁରା ନାଚି ନାଚି ପୁରା ଟାୟାର୍ଡ଼। ଆଉ ସମସ୍ତଙ୍କୁ ଆଉ ଥରେ ମୁଁ ହ୍ୟାପି ନ୍ୟୁ ଇୟର୍ କହିଦେଉଛି। ଆପଣମାନଙ୍କର ନ୍ୟୁ ଇୟର୍ ବହୁତ ଭଲରେ ଯାଉ ଆଉ 2025ଟା ବହୁତ ହିଁ ଭଲରେ ସୁଖ ଶାନ୍ତିରେ ଯାଉ। ଆମର ବି ସେମିତି ସୁଖରେ ଯାଉ ବୋଲି ଆପଣମାନେ ୱିଶ୍ କରନ୍ତୁ। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।